ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଏଠି ଯେଉଁ ଜନ ଆନ୍ଦୋଳନ ମାନଙ୍କ ରାଷ୍ଟ୍ରୀୟ ସଂଗଠନ NAPM ତରଫରୁ ଆମେ ଯେଉଁ ପ୍ରେସ୍ ମିଟ୍ ବସିଛୁ, ଆମ ସହିତ ଅଛନ୍ତି ସନ୍ଦୀପ ପଟ୍ଟନାୟକ, ଯିଏକି ଜମି ସଂକ୍ରାନ୍ତରେ ଏକ୍ସପର୍ଟ, ଏବଂ ବିଶ୍ୱଜିତ ଅଛନ୍ତି, ଡକ୍ଟର ବିଶ୍ୱଜିତ ରାୟ ଅଛନ୍ତି, ଗାନ୍ଧୀ ପିସ୍ ଫାଉଣ୍ଡେସନର ରାଜ୍ୟ ସଭାପତି, ଏବଂ ମାନସ ପଟ୍ଟନାୟକ ଜାଣିଛନ୍ତି, ଜଣେ ସୋଶାଲ ଆକ୍ଟିଭିଷ୍ଟ ଏବଂ ବିଶେଷ କରି ୟୁଥ୍ ଅର୍ଗାନାଇଜେସନ, ସେ ତାର ରାଜ୍ୟ ସଂଗଠକ ଏବଂ ଆମର NAPM ସହିତ ସମସ୍ତେ ଆମେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନେଇକି ଆମ ସହିତ ଥିଲେ କହିଲେ କି ନିୟମଗିରି ସୁରକ୍ଷା ଆନ୍ଦୋଳନ ନେତା ଲିଙ୍ଗରାଜ ରାଜା ଥିଲେ। ଆମେ 5 ଜଣ ଯାଇଥିଲୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ନବରଙ୍ଗପୁର ଜିଲ୍ଲା। ଯେତେବେଳେ ଆମେ ଖବର ପାଇଲୁ ଯେ ସେଇ ଅଞ୍ଚଳରେ ଚାରୋଟି ତହସିଲ, ଚନ୍ଦାହାଣ୍ଡି, ଝରିଗାଁ, ଉମରକୋଟ ଏବଂ ରାୟଗଡ଼, ଏ ଅଞ୍ଚଳମାନଙ୍କରେ ଜଙ୍ଗଲ ବିଭାଗ ଏବଂ ବିଶେଷ କରିକିରି ରେଭିନ୍ୟୁ ଜଙ୍ଗଲ ଯେଉଁଠି ଅଛି, ରାଜସ୍ୱ ଜଙ୍ଗଲ ଅଛି, ରାଜସ୍ୱ ବିଭାଗ, ସେଠି ଗୋଟେ ଆତଙ୍କରାଜ ଚଲେଇଛନ୍ତି। ଆଉ ସେ ଆତଙ୍କରାଜ ଜରିଆରେ ଶତାଧିକ ପରିବାରକୁ ବାସହୀନ କରିଦେଇଛନ୍ତି, ଯେଉଁମାନେ 40-50 ବର୍ଷ ଧରିକି ଘର କରି ରହିଥିଲେ, କୌଣସି ପ୍ରକାର କାରଣ ନଥାଏ, କାହିଁକିନା କିଛି ଫ୍ୟାକ୍ଟ୍ରି ହେବାର ନାହିଁ କି କୌଣସି ଯୋଜନା ନାହିଁ, କୌଣସି ପ୍ରକଳ୍ପ ହେବାର ନାହିଁ କି ତାଙ୍କୁ ନୋଟିସ୍ ଦିଆଯାଇଛି ସେଥିପାଇଁ ଆମେ ତୁମର ନେଉଛୁ, ଏ କଥା ନ କହିକିରି ଖାଲି ତୁମେ ଘର କରିଛ, ଜଙ୍ଗଲ ଜମିରେ ଘର କରିଛ, ଆଜି ନୋଟିସ୍ ଦେଲେ ଆଉ 8 ଦିନ 10 ଦିନ କାହାକୁ ମଧ୍ୟ ଆଜି ଦେଇକି କାଲି ତାକୁ ଭାଙ୍ଗିଦେଲେ, ଯେଉଁଟାକି ସେମାନଙ୍କର ଅଧିକାର ନାହିଁ। ଆଇନ ଅନୁସାରେ, ସମ୍ବିଧାନ ଅନୁସାରେ, 2006 ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ତମେ ପ୍ରଥମେ ଯେଉଁମାନେ ଜଙ୍ଗଲରେ ଅଛନ୍ତି ତାଙ୍କ ଚାଷ କରୁଥିବା ଜମି ଏବଂ ଘରେ ଥିବା ଜମି ତାଙ୍କୁ ପ୍ରଥମେ ତମେ ପଟ୍ଟା ଦେବ, ଯେଉଁଟା ତାକୁ କୁହାଯାଏ ବ୍ୟକ୍ତିଗତ ଅଧିକାର ପଟ୍ଟା, ଇଣ୍ଡିଭିଜୁଆଲ ରାଇଟ୍ସ ଯେଉଁଟା କୁହାଯାଏ। ତା ସହିତ ବି ଗୋଷ୍ଠୀଗତ ଗାଁ ଅଛି, ଗୋରୁ ଗାଈ ଅଛନ୍ତି, ଛେଳି ଅଛି, କିମ୍ବା ଜଙ୍ଗଲରୁ କେନ୍ଦୁପତ୍ର ଏସବୁ ଆଣୁଛନ୍ତି, ବଞ୍ଚୁଛନ୍ତି, ଏଗୁଡ଼ା ହେଉଛି ସାମୂହିକ ଭାବରେ ଜଙ୍ଗଲଟା ଆମ ଗାଁର ସେ ଅଧିକାର। କିନ୍ତୁ ଯେଉଁଠି ଚାଷ ଚାଲିଛି, ଘର ଦ୍ୱାର ଅଛି, ସେଟା ହେଉଛି ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଭାବେ। ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର ସମସ୍ତଙ୍କୁ ଦେଇପାରିନି, ପ୍ରକ୍ରିୟା ଚାଲିଛି, ଦିଆଯିବ, ତାର ସମୟ ନିର୍ଦ୍ଧାରଣ ନାହିଁ। ଏବଂ ଯେଉଁମାନେ 50-60 ବର୍ଷ ରହିଛନ୍ତି, ମନେକର ଉମରକୋଟର ଆମର ସେ ହେଉଛି ବନ୍ଦାଗଡ଼ ବେଢ଼ା ଗାଁ, ସେ ଗାଁରେ ପ୍ରାୟ 30 ପରିବାରକୁ ପୁରା ଚୁରମାର କରିକି ବୁଲଡୋଜର ଭାଙ୍ଗି ଦେଇଛନ୍ତି। 30 ବର୍ଷ ସେଠି 50-60 ବର୍ଷ ଘର ଅଛି ଏବଂ 2007ରେ ନୋଟିସ୍ ହେଇଛି ତମେ ଅଧୁରା ରହିଛ। ତାଙ୍କର ଟିକସ ବି ଯେଉଁ ଘର ଟିକସ, ଲ୍ୟାଣ୍ଡ ଟିକସ ଆଦାୟ କରେ ଯେଉଁଟା ରେଭିନ୍ୟୁ ଡିପାର୍ଟମେଣ୍ଟ ବର୍ଷକୁ 100 ଟଙ୍କା, ସେଇଟା ମଧ୍ୟ ଆଦାୟ କରାଯାଉଛି। ତାର ତ ସରକାର ଜାଣିଛନ୍ତି ଯେ ସେମାନେ ସେଇଠି, ହଁ, ସରକାରଙ୍କ ଭାଷାର ପରିସ୍ଥିତି ତମେ ଯାହାକୁ କୁହାଯାଏ ଦଖଲକାରୀ, ବେଦଖଲକାରୀ, ତା ଅର୍ଥ ତମେ ମାନିଛ। ଏବଂ ରାଜ୍ୟ ସରକାର ଏ ନୂଆ ସରକାର ବର୍ଷେ ହେଲା, ସେ ଆସୁ ଆସୁ ଗୋଟେ ବିଜ୍ଞପ୍ତି ପ୍ରକାଶ କଲେ ଯେ ଆମେ ସବୁ ଜବରଦସ୍ତ ଥିବା ବଡ଼ ବଡ଼ ଲୋକଙ୍କୁ ଆମେ ବାହାର କରିଦେବୁ, ଆମେ ସ୍ୱାଗତ କରୁ। କିନ୍ତୁ ତା ସହିତ ଆମେ କହିଲୁ ଅଫିସର ମାନେ ଗରିବ ଲୋକ ଉଠେଇବେ, ଗରିବ ଲୋକ ତ ଅଧିକାର ଅଛି, ତମେ ତାକୁ ଜମି ପଟ୍ଟା ଦେବାକୁ। ସେ ନିଜେ ରାଜସ୍ୱ ମନ୍ତ୍ରୀ କହିଲେ ଯେ ନାଇଁ ଆମେ ଗରିବ ଲୋକଙ୍କୁ ବାଦ ଦେବୁ, ଗରିବ ଲୋକଙ୍କର କୌଣସି ଘର ଭଙ୍ଗା ହେବ ନାହିଁ। କିନ୍ତୁ ଆପଣ ଦେଖିବେ ଆମର ଆପଣ ଯେଉଁଠି ରହିଛୁ ଚନ୍ଦାହାଣ୍ଡି ବ୍ଲକରେ, ଆପଣଙ୍କର ଝରିଗାଁ ବ୍ଲକରେ ହାତୀବାଡ଼ିରେ, ଆପଣଙ୍କର ଉମରକୋଟରେ ଯେଉଁଟା ମୁଁ କହିଲି, ଏବଂ ଯେଉଁଟା ରାଇଘରରେ ଲଖନପୁର ଗାଁ ଗୋଟେ ଅଛି ଜଙ୍ଗଲ ଭିତରେ, ତା ଘରେ ବି ପୋଡ଼ି ଦେଇଛନ୍ତି, କାହିଁକି ରହିଛନ୍ତି ଜଙ୍ଗଲ ବିଭାଗ ଜମି ଚାଷ କରୁଥିଲେ। ତାହେଲେ ଏଇସବୁ ଜଙ୍ଗଲ ବିଭାଗ ଆଇନର ବିରୁଦ୍ଧାଚରଣ କରିଛନ୍ତି। ତା ସହିତ ସରକାରଙ୍କର ଯେଉଁ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ସେଟା କାମ ଦେଇନି। ତେଣୁ ଆଜି ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ ଯେ କୌଣସି କାରଣ ନଥାଇକି ସରକାର ବି କହନ୍ତୁ, ସରକାରର ନିର୍ଦ୍ଦେଶ ଥିଲା କି, ଯଦି ଥିଲା କେମିତି ଥିଲା, କାହିଁକି ଥିଲା। ଆମ କହିବା କଥା ସରକାରଙ୍କ ନିର୍ଦ୍ଦେଶ ନଥାଇକିରି ଜଙ୍ଗଲ ବିଭାଗ ଏବଂ ରାଜସ୍ୱ ବିଭାଗ ନବରଙ୍ଗପୁର ଜିଲ୍ଲାର ସେମାନେ ଆଇନକୁ ଉଲ୍ଲଂଘନ କରିକିରି, ମାନବିକ ଅଧିକାରକୁ ଉଲ୍ଲଂଘନ କରିକିରି ଏବଂ ଅମାନବୀୟ ଭାବେ ଜବରଦସ୍ତ କରିଛନ୍ତି, ଲୋକଙ୍କୁ ସମୟ ଦେଇନାହାନ୍ତି, ରହିବା ବ୍ୟବସ୍ଥା କରିନାହାନ୍ତି। ବର୍ଷା ଦିନ ଏବେ ବି ବର୍ଷା ହେଉଛି, ଲୋକେ ସେ ଭଙ୍ଗା ଘର ଯେଉଁ ଘର ଭାଙ୍ଗି ଦେଇଛି ତା ଉପରେ ପଲିଥିନ୍ ରହିଛନ୍ତି ସେମାନେ।
ସରକାର ପୋଲିସ ଦେଇନି, ରଖିବା ବ୍ୟବସ୍ଥା କରୁନି, ସେମାନେ କାମକୁ ବି ଯାଇପାରୁନାହାନ୍ତି, ଘର ବାଡ଼ି ସବୁ ଖୋଲା ଅଛି, ଭାଙ୍ଗି ଦେଇଛନ୍ତି। ତେଣୁ ଏଭଳି ଅମାନବୀୟ ଅବସ୍ଥାରେ ଗୋଟେ ସରକାର ଅଛି, ଯେଉଁ ସରକାରରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ। ଭାରତବର୍ଷର ରାଷ୍ଟ୍ରପତି ଜଣେ ଆଦିବାସୀ ଝିଅ, ଓଡ଼ିଶାର, ପୁଣି ଓଡ଼ିଶାର, ଏବଂ ସେଇ ଅଞ୍ଚଳରେ ଜଣେ ମନ୍ତ୍ରୀ ଅଛନ୍ତି ସରକାରଙ୍କର। ସେ ମନ୍ତ୍ରୀଙ୍କର ଘରର ମାତ୍ର 2 କିଲୋମିଟର ଦୂରରେ ଘର ଭଙ୍ଗା ଯାଇଛି ଏବଂ ତା ପୂର୍ବ ଦିନ ତାଙ୍କ ଭୋଟର ହିସାବରେ ସେମାନେ ତାଙ୍କୁ ଭୋଟ ଦେଇଛନ୍ତି ମଧ୍ୟ କହିଲେ। ତାଙ୍କୁ ଯାଇକି କହିଲେ ଯେ ଏମିତି ଏମିତି ସରକାର ତହସିଲଦାର ଧମକଉଛନ୍ତି, କାଲି ଭାଙ୍ଗିଦେବେ, ଆପଣ କିଛି କରନ୍ତୁ। ମନ୍ତ୍ରୀ କହିଛନ୍ତି ମୁଁ ଅଫିସରକୁ କହିଦେଉଛି ଭଙ୍ଗା ହେବନି, କିନ୍ତୁ ଭଙ୍ଗା ହେଲା, ଭଙ୍ଗା ହେଲା। ଏପର୍ଯ୍ୟନ୍ତ ସରକାରୀ ଦଳର MLA କି ମନ୍ତ୍ରୀ ତାଙ୍କ ପାଖକୁ ଯାଇନାହାନ୍ତି। ଆମର ଆପିଲ ଆପଣଙ୍କ ଜରିଆରେ ଯେ ରାଜ୍ୟ ସରକାର, ଆମେ କାଲି ଗତକାଲି ଯେହେତୁ ରାଜ୍ୟପାଳ ହେଉଛନ୍ତି ଆଦିବାସୀମାନଙ୍କର ସବୁଠୁ ସାମ୍ବିଧାନିକ, ତାଙ୍କୁ ଅଧିକାର ଦିଆଯାଇଛି, ଯେକୌଣସି ନିୟମ କାନୁନ ବନେଇ ପାରିବେ, ଲୋକ କରିପାରିବେ। ଆମେ କାଲି ରାଜ୍ୟପାଳଙ୍କୁ ଆମେ ଯାଇଥିଲୁ, ସମସ୍ତେ ଚାରିଜଣ ଆମେ ଯାଇଥିଲୁ ରାଜ୍ୟପାଳଙ୍କୁ। ଆମର ଯେଉଁ ଫ୍ୟାକ୍ଟ ଫାଇଣ୍ଡ ଟିମ୍ର ରିପୋର୍ଟ ଆମେ ଦେଲୁ ଯେ କ'ଣ କ'ଣ ଘଟଣା ଘଟିଛି ଏବଂ ତାଙ୍କ ମାନଙ୍କ ଦେଲୁ ଏଭିଡେନ୍ସ ସହିତ, ଲୋକଙ୍କର କେମିତି ଘର ଭଙ୍ଗା ହେଇଛି। ଆପଣ ଦେଖନ୍ତୁ ଗୋଟେ ଗୋଟେ କେମିତି। ଏପରିକି ଆପଣଙ୍କୁ ମୁଁ ଦେଖେଇବି ପୁରା ଇଣ୍ଟରେଷ୍ଟିଂ। ଏଇ ଦେଖ, ଏଇ ପିକ୍ଚରଟା ଦେଖନ୍ତୁ। ଏଇଟା ହେଉଛି ଗୋଟେ ସାପ୍ତାହିକ ହାଟର ଗୋଟେ ସ୍ତ୍ରୀ ଲୋକ ଶାଢ଼ୀ ବିକୁଛି। ଶାଢ଼ୀ ବିକିଲେ କ'ଣ ଗୋଟେ ନଳ ବଣ ଆମର ଥାଇକି ଓହଳିକି ରଖିଥାଏ, ତାକୁ ବି ଭାଙ୍ଗି ଦେଇଛନ୍ତି। ଏଇଟା କ'ଣ? ଏଇଟା ଦାଦାଗିରି। ଏବଂ ଚା ଦୋକାନ ଭାଙ୍ଗି ଦେଇଛନ୍ତି। ଛୋପଟି ଚା ହାଟ ରହିବ ନା, ସାପ୍ତାହିକ ହାଟ, ହାଟର ଜିନିଷ ତମେ କେମିତି ଭାଙ୍ଗିବ? ତାହେଲେ ଏଇଟା କ'ଣ ହେଉଛି? ଏଇଟା ଗୋଟେ ହେଉଛି ଗୋଟେ ପୁରା ଆତଙ୍କରାଜ। ସରକାର ଅଛି, MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି ସେଇଠି।